ପ୍ରଳୟଙ୍କରୀ ବାତ୍ୟା ଫୋନି ଛାଡ଼ି ଚାଲିଯାଇଛି ସତ, କିନ୍ତୁ ବର୍ତ୍ତମାନ ମଧ୍ୟ ଲୋକଙ୍କ ମଧ୍ୟରେ ଦୁଃଖ ଦୁର୍ଦ୍ଦଶା ରହିଛି ଏବଂ ଯେଉଁ ଅସୁବିଧା ଦେଇ ଲୋକମାନେ ଗତି କରୁଛନ୍ତି ତାକୁ କେଉଁଠି ନା କେଉଁଠି ଗୁରୁତ୍ୱର ସହିତ ନିଆଯାଉଛି ଏବଂ ପ୍ରଶାସନ ପୁରାପୁରି ସହଯୋଗ କରୁଛି, ପୁରାପୁରି ତତ୍ପରତା ସହିତ କାର୍ଯ୍ୟ କରୁଛି। କେଉଁଠି ବିଦ୍ୟୁତ ନାହିଁ, କେଉଁଠି ପାଣି ନାହିଁ, କେଉଁଠି ନେଟୱାର୍କ ନାହିଁ, ମୋବାଇଲର ସାହାଯ୍ୟରେ ଯୋଗାଯୋଗ ହୋଇପାରୁନାହିଁ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା। ବର୍ତ୍ତମାନ ସମୟରେ ଯେହେତୁ ମୋବାଇଲ ସମସ୍ତଙ୍କର ଅତ୍ୟାବଶ୍ୟକୀୟ ଜିନିଷ ରୂପେ ପାଲଟିଛି ଏବଂ ମୋବାଇଲ ସମସ୍ତଙ୍କର ନିହାତି ଆବଶ୍ୟକ, ନେଟୱାର୍କ ରହୁନାହିଁ, ତେଣୁ ଲୋକମାନେ କେଉଁଭଳି ଭାବେ ନେଟୱାର୍କ ପାଇପାରିବେ ସେଥିପାଇଁ ପ୍ରଶାସନ ପୁରାପୁରି ତତ୍ପର ରହୁଛି। ଗୋଟିଏ ପଟେ ପୁରୀ ଜିଲ୍ଲାରେ ଯେହେତୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଲୋକମାନେ ମୋବାଇଲର ସେବା ପାଇପାରୁନାହାନ୍ତି, ତେଣୁ କାଓ ଅର୍ଥାତ୍ ଯେଉଁଭଳି ଭାବେ ଲୋକଙ୍କ ନିକଟରେ ସେବା ପହଞ୍ଚି ପାରିବ, ତେଣୁ ଭ୍ରାମ୍ୟମାଣ ମୋବାଇଲ ଟାୱାର ବ୍ୟବସ୍ଥା କରାଯାଇଛି। ପୁରୀରେ 7ରୁ 8ଟି ସ୍ଥାନରେ ଏପରି ବ୍ୟବସ୍ଥା କରାଯାଇଛି। ଏହା ସାହାଯ୍ୟରେ ଲୋକମାନେ ମୋବାଇଲ ସେବା ପାଇପାରିବେ, ନେଟୱାର୍କ ପାଇପାରିବେ, ଫୋନକୁ ଚାର୍ଜ କରିପାରିବେ ଏବଂ ଏଭଳି କିଛି ଦୃଶ୍ୟ ପୁରୀରୁ ଆସିଛି। ଆପଣ ଦେଖିପାରୁଥିବେ, ଭିଜୁଆଲ ସ୍ପଷ୍ଟ ବୟାନ କରୁଛି କେଉଁଭଳି ଭାବେ ଭ୍ରାମ୍ୟମାଣ ମୋବାଇଲ ଟାୱାର ପୁରୀରେ ଘୁରି ବୁଲୁଛି ଏବଂ ମୁଖ୍ୟତଃ 7-8ଟି ସ୍ଥାନରେ ଏଭଳି ଟାୱାରକୁ ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ଏହି ମୋବାଇଲ ଟାୱାର ତଳେ ଲୋକଙ୍କର ଭିଡ଼ ଜମି ରହିଛି। ଲୋକମାନେ ମୋବାଇଲକୁ ଚାର୍ଜ କରୁଛନ୍ତି ଏବଂ ନେଟୱାର୍କ ମଧ୍ୟ ଭଲ ଆସୁଛି, ତେଣୁ ଲୋକମାନଙ୍କର ଭିଡ଼ ସେହି ଅଞ୍ଚଳରେ ଦେଖିବାକୁ ମିଳୁଛି।
ବର୍ତ୍ତମାନ ପରିସ୍ଥିତି ଟିକେ ଟିକେ ସୁଧାର ଅବସ୍ଥାକୁ ଆସୁଛି। ଟେଲିଫୋନ୍ ସେବା ଯାହା ଠପ୍ ହୋଇଯାଇଥିଲା ତାହା ଏବେ ଟିକେ ଟିକେ କାର୍ଯ୍ୟକ୍ଷମ ହେଲାଣି ଏବଂ ରାସ୍ତାଘାଟ ଅତି ଅପରିଷ୍କାର ହେଇଥିଲା, ବର୍ତ୍ତମାନ ତାହା ମଧ୍ୟ ପରିଷ୍କାର ଅବସ୍ଥାକୁ ଆସିଲାଣି। ଧୀରେ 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 ସୁଧାର ଆସୁଛି, ପାଣି ମଧ୍ୟ ମିଳୁଛି। ତେଣୁ ଜଣାପଡ଼ୁଛି ଆଉ 7-8 ଦିନ ଭିତରେ ନିଶ୍ଚିତ ଭାବରେ ପରିସ୍ଥିତି ସ୍ୱାଭାବିକ ହେଇଯିବ।
ଯେତେବେଳେ ପ୍ରଳୟଙ୍କରୀ ବାତ୍ୟା ଆପଣଙ୍କର ମୋବାଇଲ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଏ, ସେତେବେଳେ କାଓ ଅର୍ଥାତ୍ ସେଲ୍ ଅନ୍ ହ୍ୱିଲ୍ସ ଆପଣଙ୍କୁ ମୋବାଇଲ ସଂଯୋଗ ପାଇଁ ସୁବିଧା ଉପଲବ୍ଧ କରାଏ। ବର୍ତ୍ତମାନ ସମୟରେ କାଓ ଉପରେ ପୁରାପୁରି ନିର୍ଭର କରାଯାଉଛି ଏବଂ ମୋବାଇଲ ନେଟୱାର୍କକୁ ସଂଯୋଗ କରିବା ପାଇଁ କାଓ ଉପରେ ନିର୍ଭର କରୁଛନ୍ତି ଲୋକ। ଏହି ଭ୍ରାମ୍ୟମାଣ ମୋବାଇଲ ଟାୱାର ବର୍ତ୍ତମାନ କିଛି କାଂଶରେ ଭୁବନେଶ୍ୱର ଏବଂ ପୁରୀର ମୋବାଇଲ ନେଟୱାର୍କ ଯୋଗାଇବାରେ ସାହାଯ୍ୟ ହୋଇଛି। ପୁରୀରେ ବାତ୍ୟା ଫୋନି ପରେ ବିଭିନ୍ନ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକର ଅଧିକାଂଶ ଟାୱାରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସମୟରେ ଏହି କାଓ ଟାୱାର ଉପରେ ଭରସା କରିଛନ୍ତି ଲୋକ। ଯୋଗାଯୋଗ ବ୍ୟବସ୍ଥାକୁ ତୁରନ୍ତ ସଜାଡ଼ିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଟେଲିକମ୍ ସେବାକୁ ଯଥାଶୀଘ୍ର ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର ଏହି କମ୍ପାନୀ ସହିତ ବିଭିନ୍ନ ସମୟରେ ଆଲୋଚନା କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୁରୀରୁ କିଛି ଚିତ୍ର ସାମ୍ନାକୁ ଆସୁଛି, ପାଖାପାଖି 7ରୁ 8ଟି ସ୍ଥାନରେ ଏଭଳି କାଓକୁ ଦେଖିବାକୁ ମିଳୁଛି, ଯାହାକି ସେଲ୍ ଅନ୍ ହ୍ୱିଲ୍ସ ରହୁଛି ଏବଂ ଲୋକମାନେ ଏହାର ସୁବିଧା ପାଉଛନ୍ତି, ମୋବାଇଲର ନେଟୱାର୍କ ପାଉଛନ୍ତି ଏବଂ ଏହା ଚାରିପଟେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ମୋବାଇଲକୁ ଚାର୍ଜ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଏହା କେତେ ସୁବିଧା ପହଞ୍ଚାଉଛି ଲୋକଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁଠୁ ବାତ୍ୟା ପରେ ପୁରୀ ସହର ଯେଉଁ ଟେଲି ସେବାର ଗୋଟେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଏବଂ ସମସ୍ତ ଟାୱାର ମଧ୍ୟ ଭାଙ୍ଗି ଯାଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଯେଉଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଭ୍ରାମ୍ୟମାଣ ଟାୱାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଠି କହି ରଖେ କି ଯେହେତୁ ଯେଉଁ ବାତ୍ୟା ଏଭଳି ଭାବରେ ସ୍ଥିତି ଭୟାନକ ସ୍ଥିତି ଦେଖାଇଥିଲା, ମୁଁ ସମ୍ପର୍କୀୟମାନଙ୍କ ସହିତ ମଧ୍ୟ କଥା ହେବା ପାଇଁ ଆଉ ସମସ୍ତେ ଗୋଟେ ଆଗ୍ରହ ଥିଲା। ଯେହେତୁ କେହି ବି ମଧ୍ୟ ସାହସ କରିପାରୁନଥିଲେ, ଯେହେତୁ ସେବା ନଥିଲା, ଟେଲିଫୋନର ସେବା ନଥିଲା, ସମସ୍ତେ ଉତ୍ସାହ ଥିଲା କେବେ ସେ ଟେଲି ସେବା ଆସିବ। ଏବଂ ଯେହେତୁ ଆଜି ବିଭିନ୍ନ କମ୍ପାନୀ ପକ୍ଷରୁ ମଧ୍ୟ ଟେଲି ସେବା ଯୋଗାଇ ଦେଇଛନ୍ତି, ଯାହାଫଳରେ କି ସେମାନେ ମୋବାଇଲକୁ ଚାର୍ଜ କରିବା ସହିତ ମଧ୍ୟ ସେହି ସ୍ଥାନରେ ହିଁ ବିଭିନ୍ନ ସମ୍ପର୍କୀୟଙ୍କ ସହିତ ସେମାନେ କଥାବାର୍ତ୍ତା ହେଇକି ବେଶ ଖୁସି ମଧ୍ୟ ଅନୁଭବ କରୁଥିବାର ପରିଲକ୍ଷିତ ହେଉଥିଲା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ଟେଲିଫୋନର ସଂଯୋଗ ନଥିଲା, ଯେହେତୁ ବାତ୍ୟା ଫୋନି ଆସି ଛାଡ଼ି ଯାଇଥିଲା ଏବଂ ସମସ୍ତ ନେଟୱାର୍କ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବେ କାଓ ସହର ସାରା ଘୁରି ବୁଲୁଛି ଏବଂ ଏହା ଫଳରେ ଲୋକମାନେ ଟେଲିକମ୍ର ସୁବିଧା ପାଇପାରୁଛନ୍ତି, ଯାହାକୁ ନେଇ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଖୁସି ରହୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଯେଭଳି ଭାବେ ପ୍ରଳୟଙ୍କାରୀ ବାତ୍ୟା ମୋବାଇଲ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ କାଓ ଅର୍ଥାତ୍ ସେଲ୍ ଅନ୍ ହ୍ୱିଲ୍ସଙ୍କ ଦ୍ୱାରା ମୋବାଇଲ ସଂଯୋଗ ପାଇଁ ସୁବିଧା ଉପଲବ୍ଧ ହୋଇପାରିଛି, ଯାହାକୁ ନେଇ ମୋବାଇଲ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ଖୁବ୍ ଖୁସି ଅଛନ୍ତି।